ମେଷ ରାଶି, Ace of Pentacles, the Nine of Cups, the Five of Cups। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ, ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର ରହିବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ, କିଛି ଅଫର୍ ମିଳିବ, କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ, ନିଜକୁ ଆଜି ପ୍ରୁଭ୍ କରିବାର ବି ମୌକା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Wheel of Fortune, the King of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟର କିଛି ଚେଞ୍ଜ ହେବ, କର୍ମ ବି ଚେଞ୍ଜ ହେବ, ଉଚ୍ଚ କାର୍ଯ୍ୟ କରିବେ, ପୂଜା ପାଠରେ ବି ଆଗ୍ରହ ଆସିବ। ଆଜି ଶ୍ରଦ୍ଧାର ସହିତ ବ୍ରତକୁ କରିବେ, ପବିତ୍ର ଜାଗାକୁ ବି ଯିବେ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଅସମ୍ଭବ କାର୍ଯ୍ୟକୁ ଆପଣ ଆଜି ସମ୍ଭବ କରିବେ। ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ମଥାରେ ଅଛି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣ ଆଜି ମଥାରେ ମହାଦେବଙ୍କର ଚନ୍ଦନ କିମ୍ବା ଭସ୍ମ ମଥାରେ ଲଗାନ୍ତୁ। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Judgement card, Seven of Swords। କିଛି ବି ଯଦି ଭଲରେ କରିଛନ୍ତି, ଅନେଷ୍ଟ ହେଇକି କାମ କରିଛନ୍ତି, ସେତିକିରେ ରୁହନ୍ତୁ, କିଛି ଶୋ କରିବା ଦରକାର ନାହିଁ। ଆଉ କିଛି ଆଡ଼୍ କରିଦେଲେ ଇଏ ଆଜି ବାଛି ହେଇଯିବ। ଭଲଟା ଦେଖାଯିବ, ମନ୍ଦଟା ବି ଦେଖାଯିବ, ଆଜି ପୁରା କ୍ଲିଅର ହେଇଯିବ। ସେଥିପାଇଁ କି ଆପଣଙ୍କୁ ଆଜି କିଛି ବ୍ଲେମ୍ ମିଳିପାରେ, କୌଣସି ଲୋକ କିଛି କହିପାରନ୍ତି, ତା ପୂର୍ବରୁ ସତର୍କ ହେଇଯାଆନ୍ତୁ ଆପଣ। ଆପଣଙ୍କୁ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥର ଇସ୍ୟୁ ଆସିବ, କୌଣସି କଥାକୁ ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ ଏତେ ପ୍ରାକ୍ଟିକାଲ ଥାନ୍ତି, ଏତେ କରିବାକୁ ପସନ୍ଦ ନଥାଏ, କିନ୍ତୁ ଆଜି ଏ ଦିଗରେ କିଛି ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ନିଜ ଅନୁସାରେ ସିକ୍ରେଟଲି ଆଜି କିଛି କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:38। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, King of Swords, the Fool card, the Magician card। କିଛି ତ ମ୍ୟାଜିକ୍ ହେବ ଆପଣଙ୍କର ଲାଇଫରେ, ଖୁସି ରହିବେ, କାମ କରିବେ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ବାହାରକୁ ଯିବେ, କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରିବେ, କିଛି ଫାଇନାନ୍ସ ରିଲେଟେଡ଼, ବିଜନେସ୍ ରିଲେଟେଡ଼ ମଧ୍ୟ କାମ ଆଜି ସୁନ୍ଦର ଭାବରେ କରିନେବେ। ପେପର ଡକୁମେଣ୍ଟ କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ବିଜନେସମ୍ୟାନ୍ ଆପଣଙ୍କ ଆଜି ବହୁତ ଲାଭ ମଧ୍ୟ ମିଳିବ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଳା ରାଶି ଶମୀପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ସେଇଆକୁ କମ୍ପ୍ଲିଟ୍ କରନ୍ତୁ, ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ଆଉ କିଛିରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଉ ଅଲଗାରେ ପୁରେଇଲେ ଆଜି କିଛି ଅସୁବିଧା ହେବ। ହେଲ୍ଥର ବି କେୟାର ନିଅନ୍ତୁ। ଛୋଟ ଛୋଟ ସବୁ କାମ କରିବାକୁ ପଡ଼ିବ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ଫାଇନାନ୍ସକୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି କିମ୍ବା ହେଲ୍ଥକୁ ନେଇକି କିମ୍ବା ଲୋନ୍କୁ ନେଇକି। ଯେଉଁମାନଙ୍କର ଲୋନ୍ ଅଛି ଆଜି କିଛି ତ ପରିଶାନ ହେବେ, କିନ୍ତୁ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ଅସୁବିଧା ଆପଣଙ୍କର ଟଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Moon card, the Page of Swords, the Ace of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ଖୁସି ରହିବେ, ପୂଜାକୁ ବହୁତ ଭଲ ଭାବରେ ଆଜି କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ସହିତ ବି ଆଜି କମ୍ଫର୍ଟେବୁଲ୍ ରହିବେ। ମ୍ୟାକ୍ସିମମ୍ ସମୟ ଆପଣ ନିଜ ସହିତ ବି କମ୍ଫର୍ଟେବୁଲ୍ ନଥାନ୍ତି। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘରର କାର୍ଡ, ନିଶ୍ଚୟ ଆସିବେ।
କାର୍ଡ ତ ବହୁତ ଭଲ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନ। ଯେକୌଣସି ଉପଲକ୍ଷେ, ଖାସ କରି ବିବାହଘର କାର୍ଡର ପ୍ରଚୁର କଲେକ୍ସନ।
ଏ ଗୁଞ୍ଜନ କାର୍ଡସ୍ କୋଉଠି?
Gunjan exclusive card showroom, 164 Bapuji Nagar, ପାଣି ଟାଙ୍କି ପାଖରେ, ବାପୁଜୀ ନଗର।
ତୁଳା ରାଶି, The Empress, Ten of Swords reverse ଆସୁଛି, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ସଲ୍ୟୁସନ୍ ମିଳିଯିବ ଆପଣଙ୍କୁ। ପ୍ଲେସ୍ ହେଉ, ଘରର ହେଉ, ଗାଡ଼ିର ହେଉ, କିଛି ଆଜି ଚେଞ୍ଜ କରିବାକୁ ଚାହିଁବେ, କିଛି ୱାଇଣ୍ଡ ଅପ୍ କରିବାକୁ ଚାହିଁବେ କିମ୍ବା କୌଣସି ମ୍ୟାଟରକୁ ଆଜି ଆପଣ ନୂଆ ରୂପରେ କିଛି କରିବାକୁ ଚାହିଁବେ, ନିଜକୁ ନୂଆ ରୂପରେ ପ୍ରିପେୟାର କରିବେ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା ନିଜ ଲୋକଙ୍କୁ ନେଇକି କୌଣସି କଥାକୁ ଆଜି ଆପଣ କିଛି ସମଝୋତା କରି ନେଇକି ଆକୁ ଆଡ଼େଇ ଦେଇକି ଆଗକୁ ଯିବେ। ବହୁତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଖାଇବା ପିଇବା, ଘର ପର୍ସନାଲ୍ କାମ, ଏଇଥିରେ ମଧ୍ୟ ଆଜି କିଛି ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣ ଆଜି ଗଙ୍ଗା ଜଳରେ ମିଶ୍ରି ପକାନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Four of Cups, the Strength card, the Hermit card. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ବହୁତ କଥା ଜାଣିବେ। ଆଜି ବି ଅନଲାଇନରେ ବି ବହୁତ ସମୟ ରହିବେ। ଆପଣଙ୍କର ଆଜି ଫୋନରେ ମଧ୍ୟ କିଛି କାମ ହେଇଯିବ। କିଛି ମିଟିଂ ଅଛି, ଗେଟ୍ ଟୁଗେଦରକୁ ମଧ୍ୟ ଯିବେ। ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ବହୁତ ଏଫର୍ଟ ବି ଦେବେ। ଆଜି ବହୁତ ସୁନ୍ଦର ଭାବରେ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ମହାଦେବଙ୍କୁ ବେଲପତ୍ର, ଗୁଡ଼ ଜଳ ଅର୍ପଣ କରନ୍ତୁ। ଧନୁରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି ଯାହା ମିଳିଛି ତାକୁ ସାଇତି ରଖନ୍ତୁ, ତାକୁ ପଇସା ଆଜି ଆପଣ ପାଖରେ ରଖନ୍ତୁ, ଅଧିକ ଖର୍ଚ୍ଚରେ କରନ୍ତୁ ନାହିଁ। ବିଚାର କରିକି ଆଜି କାମ କରନ୍ତୁ, କାହା ସହିତ ଡିଲ୍ କରନ୍ତୁ। କିଛି ସାମାନ ହଜି ଯାଇପାରେ କିମ୍ବା ଏଠି ସେଠି ଛାଡ଼ି ଦେଇପାରନ୍ତି, କିଛି ନଷ୍ଟ ବି ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ବି ରହିବେ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ହେଲ୍ଥର ଇସ୍ୟୁ ହେଇପାରେ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ ଆଜି ଯାହା ବି କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଟ୍ରୁ ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଦେଖିବେ ଏସବୁ ଯେଉଁ ଡିଷ୍ଟର୍ବ ଅଛି ମାଇଣ୍ଡ ଆପଣଙ୍କର ଆଜି ଚେଞ୍ଜ ହେଇଯିବ, ଆଉ ଏକ ଦିଗକୁ ଆସିଯିବ। ଆଜି ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି କେଶର, କଳା ରାଶି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, The Tower card, King of Wands, Eight of Pentacles. ଆପଣ ଆଜି ଯାତ୍ରା କରିବେ, ପବିତ୍ର ଜାଗାକୁ ଯିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି। ଆପଣଙ୍କୁ ଆଜି ଉପହାର ବି ମିଳିବ, ଖାଇବା ପିଇବା ଭଲ ବି ରହିବ। ଆଜି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଆଜି ବହୁତ କଥା ମାଇଣ୍ଡ ସେଟ୍ରୁ ଚେଞ୍ଜ ହେଇଯିବ। ବହୁତ positive energy, positive thoughts, positive ଭାଇବ୍ରେସନକୁ ନେଇକି ଆପଣଙ୍କର ଆଜି ଦିନ କମ୍ପ୍ଲିଟ୍ ହେବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ କଳା ରାଶି, ଗଙ୍ଗାଜଳ, ଶମୀପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦିଓ ଆପଣ ଭାବିଛନ୍ତି ଏଇ କାମ କଲା ପରେ ମୋତେ କିଛି ଲାଭ ମିଳିବ କିମ୍ବା ସକ୍ସେସ୍ ମିଳିବ, କିନ୍ତୁ ଆଜି କିଛି କୁହନ୍ତୁ ନାହିଁ। ଆପଣଙ୍କର ଯାତ୍ରା କମ୍ପ୍ଲିଟ୍ ହେଇନି, ଏକଦମ ଯେତେବେଳେ ସରିବ ତାପରେ ଡିକ୍ଲେୟାର କରନ୍ତୁ, ନହେଲେ ନଜର ଲାଗିଯିବ। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, କୌଣସି କାମକୁ ପ୍ରେସରରେ କରିବାକୁ ପଡ଼ିବ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା କାହାର ଆଜି ସେବା କରିବାକୁ ପଡ଼ିପାରେ।
ଏ ଦିଗ ତ ଆପଣ ଭଲ ଭାବରେ କରିଥାନ୍ତି। ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, King of Swords, the Page of Pentacles, the Four of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ମନର କଥା ଆଜି କିଛି ପୂରଣ ହେବ। ଆପଣ କିଛି କମ୍ପ୍ରମାଇଜ୍ କରିନେବେ। ଆଜି ଖୁସି ଉତ୍ସାହ ରହିବେ, କିଛି ଲାଭ ବି ମିଳିବ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ଯେଉଁ କଥାକୁ ଆପଣ ନେଗେଟିଭ୍ ଭାବୁଥିଲେ, ଆଜି ସେଇ କଥାକୁ ପଜିଟିଭ୍ ଭାବିବେ। ପୂଜା ମଧ୍ୟ ଭଲରେ ଭାବରେ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ତାଙ୍କ ଦ୍ୱାରା କିଛି ଲାଭ ବି ହେବ। ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ। ବିଜନେସମ୍ୟାନ୍ ପ୍ରଫିଟ୍ ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ଜଳ, ତା ଦେହରେ ଗଙ୍ଗା ଜଳ ବି ମିଶାନ୍ତୁ। ମହାଦେବଙ୍କୁ କେଶର ପକେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।